ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ କର୍ମଚାରୀଙ୍କୁ ଦାବି ମୁତାବକ ପିସି ନଦେଲେ ମିଳୁନାହିଁ ଗୁହାଳ ନିର୍ମାଣ ପାଇଁ ଆସିଥିବା ଟଙ୍କା। ପ୍ରତିବାଦରେ ବ୍ଲକ୍ କାର୍ଯ୍ୟାଳୟ ଆଗରେ 16 ନମ୍ବର ଜାତୀୟ ରାଜପଥ ଉପରେ ଧାରଣାରେ ଶୋଇ ରହିଲେ ହିତାଧିକାରୀ। ଖବର ଅନୁସାରେ, ବାହାନଗା ବ୍ଲକ ପ୍ରଶାସନ ପକ୍ଷରୁ ଗତ ଜୁଲାଇ ମାସ 25 ତାରିଖରେ ଦାଣ୍ଡହରିପୁର ପଞ୍ଚାୟତ ଆସିମିଳା ଗ୍ରାମର ଶରତ ଚନ୍ଦ୍ର ଗୋଛାୟତଙ୍କୁ ଗୋରୁ ଗୁହାଳ ନିର୍ମାଣ ପାଇଁ 1,13,000 ଟଙ୍କାର କାର୍ଯ୍ୟାଦେଶ ମିଳିଥିଲା। ପରେ ବ୍ଲକ ପ୍ରଶାସନ ପକ୍ଷରୁ ଅଧିକାରୀ ଏବଂ କର୍ମଚାରୀ ହିତାଧିକାରୀ ଶରତ ଗୋଛାୟତଙ୍କ ଘରକୁ ଯାଇ କାର୍ଯ୍ୟର ସ୍ଥିତି ସମ୍ପର୍କରେ ବୁଝିବା ସହ ତୁରନ୍ତ 8 ଦିନ ମଧ୍ୟରେ କାର୍ଯ୍ୟ ଶେଷ କରିବାକୁ କହିଥିଲେ। ହିତାଧିକାରୀ ମଧ୍ୟ ଲୋକଙ୍କଠାରୁ ଧାର କରଜ ଆଣି କାର୍ଯ୍ୟ ଆରମ୍ଭ କରିଥିଲେ। ହିତାଧିକାରୀ ଜଣକ ନିର୍ମାଣ କାର୍ଯ୍ୟ 70% ଶେଷ କରିଥିଲେ ମଧ୍ୟ ଟଙ୍କା ପାଇଁ ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛନ୍ତି। ଶେଷରେ ଆଜି ହିତାଧିକାରୀ ଜଣକ ନିଜ ପରିବାର ସହ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଅଧିକାରୀଙ୍କୁ ଦେଖା କରିଥିଲେ। ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତାକୁ ପଠାଯାଇସାରିଛି ବୋଲି ହିତାଧିକାରୀଙ୍କୁ କୁହାଯାଇଥିଲା। ହିତାଧିକାରୀ ବ୍ୟାଙ୍କରେ ପାସବହି ଅପଡେଟ୍ କରି ଦେଖିଥିଲେ ବି ଟଙ୍କା ଆସିନଥିଲା। ଶେଷରେ ବ୍ଲକ ପ୍ରଶାସନର ସ୍ଥାଣୁତା ଏବଂ କର୍ମଚାରୀଙ୍କ ମନମାନି ପ୍ରତିବାଦରେ ହିତାଧିକାରୀ ନିଜ ସ୍ତ୍ରୀ ଏବଂ ପୁଅକୁ ଧରି ଆଜି ଦିନ ପ୍ରାୟ 12ଟା 30 ସମୟରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଫାଟକ ବନ୍ଦ କରି ଧାରଣା ଦେବା ସହ ବ୍ଲକ ସମ୍ମୁଖରେ ଯାଇଥିବା 16 ନମ୍ବର ଜାତୀୟ ରାଜପଥ ଉପରେ ଶୋଇ ରହିଥିଲେ। ଶେଷରେ ବ୍ଲକ ପ୍ରଶାସନ ତାଙ୍କୁ ଆଲୋଚନା ପାଇଁ ଡାକିଥିଲେ। ହେଲେ ହିତାଧିକାରୀଙ୍କର ସ୍ତ୍ରୀ ଲକ୍ଷ୍ମୀ ଗୋଛାୟତ ଆଜି ହିଁ ଟଙ୍କା ଦେବାକୁ ଦାବି କରିଥିଲେ। ଲକ୍ଷ୍ମୀଙ୍କ କହିବା ମୁତାବକ, ସେ ଲୋକଙ୍କଠାରୁ ଟଙ୍କା ଆଣି ଘର ତିଆରି କରିଥିବାରୁ ଲୋକେ ମଧ୍ୟ ଧାର ଟଙ୍କା ଫେରି ପାଇବା ପାଇଁ ତାଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ବ୍ଲକ ପ୍ରଶାସନ ଆଜି ବିଲ୍ ଟଙ୍କା ଦେଇପାରିବେ ନାହିଁ ବୋଲି ମନା କରିବାରୁ ବ୍ଲକ କାର୍ଯ୍ୟାଳୟ ଆଗରେ ଆତ୍ମହତ୍ୟା କରିବେ ବୋଲି ହିତାଧିକାରୀଙ୍କ ସ୍ତ୍ରୀ ଧମକ ଦେବା ସହ କାର୍ଯ୍ୟାଳୟ ଫାଟକରେ ବସି ରହିଥିଲେ। ଦୀର୍ଘ ଘଣ୍ଟା ପରେ ବାହାନଗା ବିଡିଓ ରଘୁନାଥ ପାଣିଗ୍ରାହୀ ଧାରଣାରେ ବସିଥିବା ଦମ୍ପତିଙ୍କୁ ବୁଝାସୁଝା କରିବା ସହ 2 ଦିନ ମଧ୍ୟରେ ବିଲ୍ ମିଳିବାର ପ୍ରତିଶ୍ରୁତି ଦେବା ପରେ ସେମାନେ ଧାରଣାରୁ ଉଠିଥିଲେ। ସୂଚନା ଅନୁସାରେ, ପୂର୍ବରୁ ଏହି ବିଲ୍ କରିବା ପାଇଁ ପଞ୍ଚାୟତର ୱାର୍ଡ ମେମ୍ବର ବଳରାମ ମଳିକ 13,000 ଟଙ୍କା ଲାଞ୍ଚ ମାଗି ଆସୁଥିବା ବେଳେ ଏହି ଟଙ୍କା ପିଇଓ ଏବଂ ଏପିଓ ନେବେ, ନହେଲେ ବିଲ୍ ହେବ ନାହିଁ ବୋଲି କୁଆଡ଼େ ହିତାଧିକାରୀଙ୍କୁ ୱାର୍ଡ ସଭ୍ୟ କହିଥିଲେ। ଏନେଇ ଗତ 1 ତାରିଖରେ ବିଡିଓଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ ହିତାଧିକାରୀ ଶରତ ଗୋଛାୟତ। ଅନ୍ୟପଟେ ଘଟଣା ବାବଦରେ କ୍ୟାମେରା ସମ୍ମୁଖରେ ବିଡିଓ କୌଣସି ପ୍ରତିକ୍ରିୟା ରଖିବାକୁ ମନା କରିଦେଇଥିଲେ। ତେବେ କେଉଁ କାରଣରୁ ହିତାଧିକାରୀଙ୍କ ବିଲ୍ କରିବା ପାଇଁ ମାସ ମାସ ସମୟ ଲାଗୁଛି? ପିସି ପାଇଁ ବିଲ୍ ଅଟକି ରହିଛି କି? ୱାର୍ଡ ମେମ୍ବରଙ୍କ ମାଧ୍ୟମରେ ଗରିବ ହିତାଧିକାରୀଙ୍କ ଠାରୁ ଘର ପିଛା 13,000 ଟଙ୍କା ବ୍ଲକ ଏବଂ ପଞ୍ଚାୟତର ଦୁର୍ନୀତିଗ୍ରସ୍ତ ଅଧିକାରୀ ନେଉଛନ୍ତି କି? ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି। ବାହାନଗା ବ୍ଲକରେ କ'ଣ ମୋ ସରକାର ଆଇନ ଫେଲ୍? 5ଟି ଯୋଜନା ପାଲଟିଛି କି ପ୍ରହସନ?
ହେଉଛି ମୋର ଗୋଟେ ଗୁହାଳ ଘର ଆସିଥିଲା। ଯଦି ଗୁହାଳ ଘର ଆସିଥିଲା, ବିଡ଼ିଓ ସାର୍ ଯାଇଥିଲେ ଆମର ଲ୍ୟାଟ୍ ମାରିତେ। ଲ୍ୟାଟ୍ ମାରିକି ଆସିଲେ, କହିଲେ 8 ଦିନ ଭିତରେ ଘର କମ୍ପ୍ଲିଟ୍ କରିଦେଲେ ତୁମର ହେଉଛି ବିଲ୍ ଆସିବ। ମୁଁ କହିଲି, ସାର୍, ଗରିବ ଲୋକଟା, ମୁଁ ଏତେ ଟଙ୍କା ଆଣିବି ଏଇଖିଣା କେଉଁଠୁ? ନା, ଆପଣ କରିଦିଅନ୍ତୁ ଦାଣାଦାରି କରିକି, ଆଉ ବିଲ୍ ପାସ୍ ହେଇଯିବ। 8 ଦିନ କି 4 ମାସ ହେଲା ମୁଁ ଏଠିକି ଧାଇଁଛି। ଦେଖିଲା ବେଳକୁ ୱାର୍କର ପାଇଛି, ଦେଖିଲା ବେଳକୁ ମୋତେ ପଇସା ଦେଉନାହାନ୍ତି। ଆଉ ହେଉଛି ଆସି ମାଗିଲା ବେଳକୁ ପଇସା ୱାର୍କର ଆସିଛି, ୱାର୍ଡ଼ ନମ୍ବର ଆମର ବଳରାମ। ଯେତେ ଯେଉଁଦିନ 30 ତାରିଖ ବିଲ୍ ପାସ୍ ହେବା କଥା, ସେଇଦିନ ମୋର ବିଲ୍ ପାସ୍। ମୁଁ ଯେତେବେଳେ ୱାର୍ଡ଼ ନମ୍ବରକୁ ପଚାରିନି, ହେଉଛି ବିଲ୍ ପାସ୍ ଆଜି ହେବା କଥା, ଆସି ବିଲ୍ ପାସ୍ ହେଇଛି ନା? କହିଲା ହେଉଛି ତୋତେ 13,000 ଟଙ୍କା ଦେଲେ ବିଲ୍ ପାସ୍ ହେବ, ନଚେତ ହେବନି। ମୁଁ କହିଲି, 13,000 ଟଙ୍କା ହେଲେ ବିଲ୍ ପାସ୍ ହେବ? କାହିଁକି 13,000 ଟଙ୍କା କ'ଣ ପାଇଁ? କହିଲା, 13,000 ଟଙ୍କା ନଦେଲେ ବିଲ୍ ପାସ୍ କେମିତି ହେବ? ମୁଁ କହିଲି, 13,000 କିସ ହେବ କି? ନା, ସିଏ ସରପଞ୍ଚ ନେବ, ଜିଆଇ ନେବ, ଆସିଷ୍ଟାଣ୍ଟ ମ୍ୟାଡ଼ାମ୍ ନେବ, ଆଉ ହେଉଛି ଏଇ ହେଉଛି ଇଞ୍ଜିନିୟର ଯେ ଆମର ସିଏ ନେବେ, ଏଇରକମ ସମସ୍ତେ ନେବେ ଏଠି। ମୁଁ କହିନି, ମୁଁ ଏଇଖିଣା ଗରିବ ଲୋକ, କେଉଁଠୁ ଆଣିବି ଟଙ୍କା? ଆଉ ତୁ ତ କହିଥିଲୁ ଲକ୍ଷେ ଟଙ୍କା, 1,13,000 ଟଙ୍କା, ଆଉ ଲକ୍ଷେ ଟଙ୍କା ତୋର, 13,000 ଟଙ୍କା ମୋର। ଆଉ ଏଇଖିଣା କହୁଛୁ, ମୁଁ ଟଙ୍କା ଏଇଖିଣା କେଉଁଠୁ ଆଣିବି? ନା, ଟଙ୍କା ନହେଲେ ତ ବିଲ୍ ପାସ୍ ହେଇପାରିବନି। ଆଜି ମୁଁ ଯେତେବେଳେ ଆସିନି ବ୍ଲକକୁ, ମ୍ୟାଡ଼ାମ୍ ବିଡ଼ିଓ ସାର୍ଙ୍କୁ ଦେଖା କଲି। ମୁଁ କହିଲି, ସାର୍, ଆଜି ବିଲ୍ ପାସ୍ କଲେ ତୁମେ ଯାଅ, ଆକାଉଣ୍ଟକୁ ତୁମର ପଳେଇଛି ହେଉଛି ଜବ୍ କାର୍ଡ଼ ପଇସାଟା, ତୁମେ ଚେକ୍ କରିବ। ଆଉ ମୁଁ ଆଜି ମୋ ସ୍ୱାମୀ ପଠେଇନି, ମୁଁ ଯାଉନି ଆକାଉଣ୍ଟ ଚେକ୍ କରି। ଆକାଉଣ୍ଟ ଚେକ୍ କଲା ବେଳକୁ ଜବ୍ କାର୍ଡ଼ ପଇସା ଆସିନାହିଁ। ମ୍ୟାଡ଼ାମ୍ କତିକି ଗଲା ବେଳକୁ ମ୍ୟାଡ଼ାମ୍ କହୁଛନ୍ତି ଯେ ତୁମର ତ ପଇସା ଏଇଖିଣା ଯାବନି, ସେ ତ ନାହିଁ, ସାଇଟ୍ ଖୋଲୁନି, ପଇସା କେଉଁଠୁ ଆସିବ? ପଇସା ଏଇଖିଣା ଆସିବନି। ତାହେଲେ ମୁଁ କିସ କରିବି? 4 ମାସରୁ ଆଜି ହେଉଛି, ଆଜି ଡାଇରେକ୍ଟ ମନା କରିଦେଲେ, ପଛରେ ଆସିତେ ତୁମର କେମିତି ବିଲ୍ ପାସ୍ ହେବ?
ସୋରରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଆମ ଟିଭି।